ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ବିଜୁ ଲାପଟପ୍ ଯୋଜନା ତରଫରୁ ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଛି ଏବଂ ସବୁଠାରୁ ଖୁସି କଥା ହେଉଛି ଯେଉଁଟାକି ଆପଣମାନଙ୍କର ଲାପଟପ୍ ହୁଏତ ଆପଣଙ୍କୁ 360 ମାର୍କ ରଖିଥିବା ପିଲାମାନେ ମଧ୍ୟ ପାଇପାରନ୍ତି। ତ ଏ ଯେଉଁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆରମ୍ଭ କହିବି, କିନ୍ତୁ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନେ ଥମ୍ବନେଲରୁ ଦେଖିପାରୁଥିବେ ଯେ ବିଜୁ ଲାପଟପ୍ ଯୋଜନା 2022, ଅର୍ଥାତ୍ 2022ରେ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇଛନ୍ତି, ତ ସେମାନଙ୍କ ପାଇଁ ଆସିଯାଇଛି ଅଫିସିଆଲ ନୋଟିଫିକେସନ୍। ତ କେତେ ପିଲାଙ୍କୁ ମିଳିବ? ନିଶ୍ଚିତ ଭାବରେ ଏଠି ଅଫିସିଆଲ ନୋଟିଫିକେସନରେ 41,000 ପିଲାଙ୍କୁ ଲାପଟପ୍ ମିଳିବ ବୋଲି ଯେଉଁ ନୋଟିଫିକେସନରେ ଆସିଛି, ଡିଟେଲ୍ସ ଆମେ ଦେଖିବା। କିନ୍ତୁ କମ୍ ମାର୍କରୁ ସିଲେକ୍ସନ୍ ହେବାର ବହୁତ ଚାନ୍ସେସ୍ ରହିଛି। ଓକେ, ଏବଂ ଆଲୋଚନା କରିବା ଆପଣମାନଙ୍କର ଆପ୍ଲାଏ ଡେଟ୍ କେବେ ଆସିଯିବ ଏବଂ ଯେଉଁ ପିଲାମାନେ +2 ପାସ୍ ଆଉଟ୍ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଦେଖନ୍ତୁ। ତ ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା ସମ୍ପୂର୍ଣ୍ଣ ଭାବରେ। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଆସିଛି ଏବଂ ଲେଟରଟି ହେଇଛି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମିଷ୍ଟର ଦେଖନ୍ତୁ ରାଜଶ୍ରୀ ମହାନ୍ତି OAS, ଯେଉଁଟାକି ଦେଖନ୍ତୁ। ତାପରେ କାହା ପାଖକୁ ଆସିଛି? The Controller of Examination, Council of Higher Secondary Education, Odisha. ତ ଏମାନଙ୍କ ପାଖକୁ ଆସିଛି। ଓକେ, ତ ସବଜେକ୍ଟ ରହିଛି list of meritorious student passing from annual HS exam, okay, 2022, okay, CHSE board and Upashastri from Shri Jagannath Sanskrit University for selection of beneficiary student under the scheme Biju Yuva Sashaktikaran Yojana during 2022। Okay, ତ 2022 ସେସନରେ ଯେଉଁ ଛାତ୍ରଛାତ୍ରୀମାନେ +2 ପାସ୍ ଆଉଟ୍ ହେଇଛନ୍ତି, ତ ସେମାନଙ୍କର ଲିଷ୍ଟ ମଗାଯାଇଛି। ତ CHSE ପାଖକୁ ଲେଟର୍ ଆସିଛି ଏବଂ ଉପଶାସ୍ତ୍ରୀ ଫ୍ରମ୍ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପାଖକୁ ମଧ୍ୟ ଆସିଛି। ତ ଏ ଲେଟରଟି ଦୁଇ ଜଣଙ୍କ ପାଖକୁ ସେଣ୍ଡ କରାଯାଇଛି। ତ ଦେଖନ୍ତୁ, ଲେଟରରେ କ'ଣ ମେନସନ୍ କରାଯାଇଛି। With reference to above, I am directed to say that you must be aware that the flagship, ଦେଖନ୍ତୁ, program namely financial assistance to 12th pass meritorious student for purchase of laptop. ତ ଏ ବର୍ଷ ମଧ୍ୟ ଆପଣଙ୍କୁ 30,000 ଟଙ୍କା, 30,000 ନୁହେଁ, ସମଥିଙ୍ଗ ଆପଣଙ୍କୁ ଏଥର କେତେ ମିଳିବ ତ ଫିକ୍ସ ହେଇନାହିଁ, କିନ୍ତୁ ଗତ ବର୍ଷ ଯେଉଁ 30,000 ଟଙ୍କା ଆପଣମାନଙ୍କୁ ଯେଉଁ 2021ର ପିଲାମାନଙ୍କୁ ମିଳିଥିଲା, ମାନେ ମିଳିନାହିଁ କିନ୍ତୁ ମିଳିବା ପାଇଁ ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିଯାଇଥିଲା, ତ ସେଇଭଳି +2 ପାସ୍ ଆଉଟ୍ ଯେଉଁ 2022ର ପିଲାମାନେ ମଧ୍ୟ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ମଧ୍ୟ ପାଇବେ। ଓକେ, ତାପରେ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ରହିଲା ଲେଟର୍ ସମ୍ବନ୍ଧୀୟ। ତାପରେ ଦେଖନ୍ତୁ କେତେ ପିଲାଙ୍କୁ ମିଳିବ, ମୁଁ ଡିଟେଲ୍ସ ଏଠି ଟେବୁଲ୍ ମାଧ୍ୟମରେ ଜଣାଉଛି। ଦେଖନ୍ତୁ, ଆର୍ଟ୍ସରେ କେତେ ପିଲାଙ୍କୁ ମିଳିବ। ତ ଆର୍ଟ୍ସରେ ଜେନେରାଲ ପିଲାଙ୍କୁ ମିଳିବ 8,000 ପିଲାଙ୍କୁ ମିଳିବ ଏବଂ SC ST ଯେଉଁଟାକି ଆପଣଙ୍କର ମିଳିବ 5,000 ପିଲାଙ୍କୁ, ଅର୍ଥାତ୍ 13,000 ପିଲାଙ୍କୁ ଆପଣଙ୍କର ମିଳିବ, ଯେଉଁଟାକି ଆର୍ଟ୍ସର ପିଲାମାନଙ୍କୁ। ଓକେ, 13,000 ପିଲାଙ୍କୁ ମିଳିବ। ତାପରେ ସାଇନ୍ସରେ ଯଦି ଦେଖିବା, ସାଇନ୍ସର ଜେନେରାଲ ହେଉଛି 10,000 ପିଲାଙ୍କୁ ମିଳିବ, ତାପରେ 5,000 ପିଲା SC ST ପିଲାମାନଙ୍କୁ ମିଳିବ। ତ ଏଠି 15,000 ପିଲାଙ୍କୁ ମିଳିଯାଉଛି ସାଇନ୍ସ ଷ୍ଟ୍ରିମ୍ରେ SC ST plus general ଷ୍ଟୁଡେଣ୍ଟକୁ ମିଶିକି। ସେଇଭଳି କମର୍ସରେ ମିଳିଯାଉଛି 5,000 ପ୍ଲସ୍ ଏଠି 4,000, ଅର୍ଥାତ୍ 9,000 ପିଲାଙ୍କୁ ମିଳୁଛି କମର୍ସ ସେକ୍ସନରେ। ଓକେ, ସେଇଭଳି ଭୋକେସନାଲରେ ମିଳୁଛି 1,000 ପ୍ଲସ୍ ଏଠି 1,000, 2,000 ପିଲାଙ୍କୁ ମିଳୁଛି ଭୋକେସନାଲ ଷ୍ଟ୍ରିମ୍ରେ। ସେଇଭଳି ଦେଖନ୍ତୁ, ସାଂସ୍କ୍ରିଟରେ ଯେଉଁ ପିଲାମାନେ ଅଛନ୍ତି, ତ ଏଠି ମଧ୍ୟ 2,000 ପିଲାଙ୍କୁ ମିଳୁଛି। ତ ଟୋଟାଲ ହେଉଛି ଦେଖନ୍ତୁ, ଜେନେରାଲରେ ସର୍ବମୋଟ 25,000 ପିଲାଙ୍କୁ ମିଳୁଛି। ଓକେ, ସର୍ବମୋଟ 25,000 ପିଲାଙ୍କୁ ମିଳୁଛି। ସେଇଭଳି ଦେଖନ୍ତୁ, SC ST ପିଲାଙ୍କୁ ମିଳୁଛି ସର୍ବମୋଟ ଦେଖନ୍ତୁ 16,000 ମିଳୁଛି। ତ ଟୋଟାଲ ହେଉଛି ଦେଖନ୍ତୁ, ଆପଣଙ୍କର କାଉଣ୍ଟିଂ ଯଦି କରିବେ ତାହେଲେ ନିଶ୍ଚିତ ଭାବରେ 41,000 ପିଲାଙ୍କୁ ଆପଣଙ୍କର ଲାପଟପ୍ ମିଳିବା ପାଇଁ ଯାଉଛି। ତ ଦେଖନ୍ତୁ, ସେଇ ଅନୁସାରେ ଯଦି ଆମେ ପ୍ରତିବର୍ଷ ଯେଉଁ 2013 ପାଖରୁ ଆପଣଙ୍କର ଲାପଟପ୍ ସ୍କିମ୍ ଷ୍ଟାର୍ଟିଂ ହେଇଛି, ତ ପ୍ରତିବର୍ଷ 15,000 ପିଲାଙ୍କୁ ଲାପଟପ୍ ଦିଆଯାଏ। ଓକେ, 15,000 ପିଲାଙ୍କୁ।
ତ ସେଥିରେ ଆପଣଙ୍କର ମାର୍କ ଆସିଯାଏ 478। ଓକେ, ଏବଂ ଯେଉଁଟାକି ଲୋଏଷ୍ଟ ଆମେ ଯଦି ଦେଖିବା ତାହେଲେ 373 ପର୍ଯ୍ୟନ୍ତ ମଧ୍ୟ ମିଳିଛି। ଏଇ ଯେଉଁ 2021ରେ ଯେଉଁ ଲିଷ୍ଟ ଆସିଛି 373, ତେଣୁ ଏଥର ନିଶ୍ଚିତ ଭାବରେ 360 ପିଲାର ମାର୍କ ରଖିଥିବା ପିଲାମାନେ ମଧ୍ୟ ପାଇବାର ଚାନ୍ସେସ୍ ବହୁତ ପାଇବେ। ତେଣୁ ଯେଉଁ ପିଲାମାନେ ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଲ୍ୟାପଟପ୍ ପାଇବା ପାଇଁ ଏଲିଜିବଲ୍ ହେଇପାରିବେ ବୋଲି ମୋର ଯେତିକି ଆଶା। ତେଣୁ ଯେହେତୁ ଅଧିକ କ୍ୱାଣ୍ଟିଟିର ମିଳୁଛି ଲ୍ୟାପଟପ୍, ତେଣୁ ଆପଣଙ୍କୁ +2 ପାସ୍ ଆଉଟ୍ ହେଇଥିବା ଯେଉଁ ଛାତ୍ରଛାତ୍ରୀମାନେ 360 ମାର୍କ ରଖିଥିବା ପିଲାମାନେ ମଧ୍ୟ, SC ST ପିଲାମାନେ ବହୁତ ମାନେ ଚାନ୍ସ ପାଇବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ମୁଁ ଗୋଟେ କଥା କହିବି, ତ ଆଉ ଗୋଟେ ଆମେ PDF ମଧ୍ୟ ଦେଖିନେବା। ଦେଖନ୍ତୁ, ଏଠି 2021 ମସିହାରେ ଯେଉଁ ପିଲାମାନଙ୍କୁ ମିଳିଛି, ଯେଉଁ ସିଲେକ୍ସନ୍ କରାଯାଇଛି, ଦେଖନ୍ତୁ ଏଠି 395 ମାର୍କରୁ 394, 392, 392, 391, 391 ଏଇସବୁ ମାର୍କରୁ ସିଲେକ୍ସନ୍ କରାଯାଇଛି। ତାପରେ ଦେଖନ୍ତୁ 484 ଏସବୁ ରହିଛି ଆପଣମାନଙ୍କର। ତ ସେସବୁ ମାନେ କଲେଜର ଭ୍ୟାକେନ୍ସି ଉପରେ ଡିପେଣ୍ଡ କରୁଛି, କେତେ ପିଲା ପାସ୍ ଆଉଟ୍ ହେଇଛନ୍ତି ସେସବୁ ଉପରେ ଡିପେଣ୍ଡ କରୁଛି। ତେଣୁ ଏଥର ଯେହେତୁ ଅଧିକ ମାତ୍ରାରେ ଆପଣମାନଙ୍କୁ 41,000 ପିଲାଙ୍କୁ ଲ୍ୟାପଟପ୍ ଦିଆଯିବ, ସେଇ ଅନୁସାରେ ଆପଣମାନଙ୍କୁ ବହୁତ କମ୍ ମାର୍କରୁ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ତେଣୁ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ସହିତ ଆମ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ନେକ୍ସଟ ଯେତେବେଳେ ଆପଣମାନଙ୍କର ଆପ୍ଲାଏ ଡେଟ୍ ଆସିଯିବ, ତ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅପଡ଼େଟ୍ କରିବି। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରନ୍ତୁ। Thank you so much. Thanks for watching this video.